ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ fresh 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 vlog start କରିବା। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଦ୍ୱିପହର ଟାଇମ୍ରୁ, ମାନେ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 1:30 2ଟା ପାଖାପାଖି। ଆଉ ଆମେ ଖାଇ ପିଇକି ସବୁ ଚାଲି ଆସିଛୁ। ଆଉ ବେବିକୁ ଦେଖାଉଛି। ଆଉ ଇଏ ଆମର ଆଜି ପୁରା ଫୁଲ୍ ଫୁଲ୍ ପ୍ୟାକେଜରେ, କାହିଁକିନା ତା ଦେହ ଭଲ ନାହିଁ, ତ ତାକୁ ମୁଁ ଆଜି ପୁରା ପ୍ୟାକିଂ କରିଦେଇଛି। ଇଏ ପୁଅ ନା ଝିଅ? ତୁ ମାମା, ଆଜି ପୁଅ ନା ଝିଅ? ଆଜି ପ୍ରାଂଶୀ ବେବିର ପୁରା ପୁଅ ପିଲା ଲୁକ୍, କାହିଁକିନା ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ଏଇଟା ଫୁଲ୍ ଡ୍ରେସ୍ଟା, ପୁଅ ପିଲାଙ୍କ ଡ୍ରେସ୍ଟା, କିନ୍ତୁ ଯେହେତୁ ଏଇଟା ଫୁଲ୍ ଅଛି, ତ ସେଥିପାଇଁ ତାକୁ ଏଇଟା ପିନ୍ଧେଇ ଦେଇଛି। ଆଉ ତା ମୁହଁଟା ବି ଦେଖିପାରୁଥିବେ, ପୁରା ଶୁଖି ଯାଇଛି, ଭଲ ଲାଗୁନି ତାକୁ ଟୋଟାଲି ବି। ତ ଚାଲନ୍ତୁ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା, କାହିଁକିନା ସକାଳୁ ଆଜି ବହୁତ ବି ପାଗ ଖରାପ, ମାନେ ବର୍ଷା ସକାଳୁ ପୁରା ଲଗେଇକି ରଖିଛି। ତ ସେଥିପାଇଁ ଆଉ ଇଚ୍ଛା ବି ହେଲାନି ସକାଳୁ ବ୍ଲଗ୍ କରିବା ପାଇଁ, ଆଉ ଝିଅ ଦେହ ବି ଭଲ ନଥିଲା। ତ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ଦେଖନ୍ତୁ, ଗୋଟେ yellow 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 man, yellow yellow ପୁରା ବେବି। ବଡ଼ ଲୋକ ଗୋଟେ ଠିଆ ହେଇଯାଇଛି ଆମ ଘରେ ଆଜି, ଦେଖନ୍ତୁ। ଓହୋ, ତାକୁ ପ୍ରବଳ ଥଣ୍ଡା, ମାନେ ଥଣ୍ଡା ହେଲା ମାନେ ତା ଆଖିରୁ ପାଣି ଗଡ଼ିବା ଷ୍ଟାର୍ଟ ହେଇଯିବ। ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଟୋଟାଲ୍ ଉପରେ ମୁଁ ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି। ଛୁଆ ଦେହ ଭଲ ରହେନି ନା, ଟୋଟାଲ୍ ବି ମନ ଭଲ ଲାଗେନି। ଦଉଛି ମାମା, ଦଉଛି, ରୁହ, ଖସି ପଡ଼ିଲା, ମୁଁ ଦଉଛି ଦଉଛି। କିଏ ଇଏ? ମୋ ଗେହ୍ଲାଟା କି, ମୋ ଗେହ୍ଲା ମାମାଟା କି ଏଇଟା? ତ ଚାଲନ୍ତୁ, ଏବେ ତ ସେ ଶୋଇକି ଉଠିଛି, ଆଉ ଟୋଟାଲ୍ ବି ଶୋଇବନି। ତ ତା ସହିତ ଟିକେ ମଜାମସ୍ତି, ତା ସହିତ ଖେଳିବି ବସିକି ଏବେ। ସାରେ ଗାମା ପାଧା ନିଶା ନା କିଆ ତା ଚଲେଇଛି, ଅଧଘଣ୍ଟା ହେଲାଣି। ମାମା, ଏଇଟା କୋଉ ସ୍ୱର? ଫାଇନାଲ ମୋ ଝିଅ ବଡ଼ ହେଇ ଗୀତ ଗାଇବ, ତା ଆରୁ ଜଣା ପଡ଼ିଗଲାଣି। ଆଉ ଆ ଆ ଚଲେଇଛି ସେତେବେଳୁ। ଟାଟା ଟାଟା। ପଲେଇଲେ ଜେଜେ ଜେଜେମା ପଲେଇଲେ, ତୁ ଯାଇଥାନ୍ତୁ ଗେଲୁ, ତତେ ନେଲେନି। ତ ବାପା ମା ଏବେ ପଳେଇଲେ ନାନୀଙ୍କ ଘରକୁ, ମାନେ ମୋ ବଡ଼ ନଣନ୍ଦଙ୍କ ଘରକୁ, ତାଙ୍କର ଏଇ ପାଖରେ ବାରିପଦାରେ। ତ ବାପା ମା ଗଲେ। ଆକ୍ଚୁଆଲି ଶୁଭମ ସାଇ, ମାନେ ମୋ ଭଣଜା ଦୁଇ ଜଣ, ତ ତାଙ୍କ ଦେହ ଭଲ ନାହିଁ। ତ ନାନୀ ଫୋନ୍ ମାରିଥିଲେ, ବାପା ମା ଗଲେ ଟିକେ ତାଙ୍କ ଘରକୁ ଟିକେ ଏମିତି। ତ ଆଉ ଆମେ ମା ଝିଅ, ସନ୍ଧ୍ୟା ହେଇ ଆସିଲାଣି ଏବେ, ଆଉ ଟିକେ ଶୋଇପଡ଼ିଥିଲୁ। ଇଏ ଟିକେ ଶୋଇଲା, ତ ଭାବିଲି ଏଇ ଟାଇମ୍ରେ ଶୋଇପଡ଼ିବା, କାରଣ ରାତିରେ ତ ନିଦ ଠିକ୍ସେ ହେଉନି, ଶୋଇ ଦେଉନି ଝିଅ। ତ ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଯାଉଛି ସନ୍ଧ୍ୟା ଦେଇଦେବି ଠାକୁରଙ୍କ ପାଖରେ। ତାକୁ ଟିକେ ସେଇଠି ଗଡ଼େଇ ଦେଇକି ସନ୍ଧ୍ୟା ଦେଇଦେବା। ଆଉ ଇଏ ବହୁତ ଦୁଷ୍ଟ ହେଉଛି, ଥଣ୍ଡା ବି ତାକୁ ବହୁତ ଜୋରେ ହେଇଯାଇଛି, ତା ମୁହଁ ଦେଖିକି ଜାଣିପାରୁଥିବେ। ଦେଖିବା, ଆଜି ଯଦି ନ କମିଲା, କାଲି ଡକ୍ଟର ପାଖକୁ ତାକୁ ନେଇକି ଯିବି ନା। ଛୋଟ ପିଲା ନା, ସେ କି କହିପାରିବ? ତାର ଯଦି ବି କିଛି ପ୍ରୋବ୍ଲେମ୍ ହେଉଥିବ, ସେ ତ କହିପାରିବନି ନା। ତ ତାକୁ ନେଇ ଡକ୍ଟର ପାଖକୁ ଦେଖିବାକୁ ପଡ଼ିବ। ଆଉ ବହୁତ ଦୁଷ୍ଟ ହେଉଛି, ଟିକେ ବି ସ୍ଥିର ହେଇକି ରହୁନି ସିଏ। ତ ଚାଲନ୍ତୁ। କିଚ ମୋ ଗେହ୍ଲାଟା। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇ ଆସିଗଲି। ତ ମା ନାହାନ୍ତି ଯେହେତୁ, ଆସିଲେ ରୋଷେଇ ହେବ, କାହିଁକିନା ବେବିକୁ ଧରିଲେ ମୋତେ ଟିକେ ରୋଷେଇ କରିବାକୁ ଇଜି ହେବ। ନହେଲେ ଏଠି ଛାଡ଼ିକି ଛୁଆକୁ ସେପଟେ ରୋଷେଇ କରିବା, ଟିକେ ମାଇଣ୍ଡଟା ଏଠି ଥିବ, କ'ଣ କରିବ କ'ଣ ନାହିଁ। ତ ଆସନ୍ତୁ, ଆସିଲେ ରୋଷେଇ କରିବି ରାତି ପାଇଁ। ଆଉ ବେବି ମୋର ଏଇଠି, ତାକୁ ତା ବାବା ଆଣିଥିଲେ ଗୋଟେ ବାଦାମ ଚିକ୍କି, ତ ଏଇଟା ଧରେଇଦେଲା ବେଳକୁ ତାର ଧରିକି ଆରାମସେ ଖେଳୁଛି। ଆଉ ତାକୁ ଥଣ୍ଡା ତ ହେଇଯାଇଛି, ଜାଣିପାରୁଥିବେ। ଆକ୍ଚୁଆଲି ପାଗଟା ନା ବହୁତ ଖରାପ ଏବେ, ଶ୍ରାବଣ ମାସ ଯେହେତୁ ବର୍ଷା ତ ହେବ, ଆଉ କ'ଣ କହିବି।
ତ ଚାଲନ୍ତୁ, ମା ଆସିଲା ଭିତରେ ଆମେ ମା ଝିଅ ଖେଳିବା। ବେବି ସହିତ ଟାଇମ୍ ସ୍ପେଣ୍ଡ କଲେ ଆକ୍ଚୁଆଲି ଦିନଟା ବି ଜଣାପଡ଼େନି କେତେବେଳେ କେମିତି ଚାଲିଯାଏ। କ'ଣ ହେଉଛି ମୋ ଧନ? ତ ଚାଲନ୍ତୁ, ମୋ ଧନର ମୋର ଟିକେ ଖେଳା ଖେଳି କରିବା। କେଉଁଦିନ ବସିବ ମୋ ଝିଅ? ତା ବାବା ଏଇଟା ଗୋଟେ ହାତୀଟା ଆଣିଥିଲେ ରଥ ମେଳାରୁ, ସେ ତାକୁ ଧରୁଛି, ମାନେ ଖାଲି କୁଟିକି ଭାଙ୍ଗିଦେବ କେତେବେଳେ। ପୁରା ଗୋଟେ ଲୟରେ ଅନେଇଛି। ଆଉ ଇଏ ବନ୍ଦ ହେଲା ବେଳକୁ ସିଏ ଆକୁ ମାରୁଛି। ହେଇ ନେଇଗଲା। ମାମା, କିଏ ହାତୀ? ତମ ହାତୀ ଆସିଲେ ମାନେ ସାଙ୍ଗେ ସାଙ୍ଗେ ପକେଟରେ ନବ ମୋବାଇଲ। କ'ଣ ଅଛି ଜେଜେଙ୍କ ପକେଟରେ? କ'ଣ ନବୁ? ହଁ, ଗେଲୁ ବାବାଲ ଦେଖୁଛି। ସେଇ ପକେଟ, ମୋବାଇଲ, ପେନ୍ ଏଇଟା ସବୁ ନବ। ଚାଲ। ତ ବାପା ମା ଆସି ପହଞ୍ଚିଗଲେଣି ଆଉ ନାନୀ ଦେଇଛନ୍ତି ପଣସ। ତ ଯାଉଛି ପଣସ ଦୁଇଟା ଖାଇଦିଏ। ଦେନ୍ ରାତି ପାଇଁ ଆଜି ମା କହିଲେ ଚାଉମିନ କରିଦେବା ପାଇଁ, ତ ଚାଉମିନ ରେଡ଼ି କରିଦେବା। ତ ଚାଲନ୍ତୁ, ଆଉ ଖାଇସାରେ, ଖାଇସାରିଲେ ରୋଷେଇ ଷ୍ଟାର୍ଟ କରିବି। ଏବେ ଆସିଗଲି ରୋଷେଇ ଘରକୁ। ତ ଫାଷ୍ଟ ଯାଉଛି ବେବି ପାଇଁ ଟିକେ ତେଲ ମାଲିସ ପାଇଁ ତେଲଟା ରେଡ଼ି କରିଦେବି, କାରଣ ଯେହେତୁ ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ତାକୁ ଟିକେ ଫୁଟା ତେଲ କରିକି ଦେଇଦେଲେ ମା ତାକୁ ମାଲିସ କରିଦେବେ। ଦେନ୍ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଆକ୍ଚୁଆଲି ମୁଁ ଏଇ ଟାଇପ୍ର ତେଲଟା ପ୍ରିପାରେସନ୍ କରେ ବେବିକୁ ଥଣ୍ଡା ହେଲେ। ଫାଷ୍ଟ ରସୁଣ ପକାଇଦେବି, ଦେନ୍ ଏଇଟା ହେଲା କଳା ଜିରା। ତ ଆମର ରେଡ଼ି ହେଇଗଲା ବେବି ପାଇଁ ମାଲିସର ତେଲଟା। ଚାଲନ୍ତୁ, ମାଆକୁ ଦେଇଦେବି, ସେ ମାଲିସ କରିବେ। ପୁରା ଏଇ ଟାଇପ୍ର ଫୁଟେଇଦେବେ। ଯେତେ ଫୁଟେଇବେ ନା, ରସୁଣର କଢ଼ା ସ୍ମେଲଟା ପୁରା ଯିବ ତା ଭିତରକୁ ଆଉ ଭଲ ସେ ମାନେ ଥଣ୍ଡା କାଟିବ ଏଇଟା। ତ ଚାଲନ୍ତୁ, ଚାଉମିନ ରେଡ଼ି କରିଦେବା। ତ ଫାଷ୍ଟ ମୁଁ ଏଇଠି ପାଣି ଗରମ କରିନେଇଛି। ପାଣିରେ ହାଲକା ଟିକେ ତେଲ ପକାଇଛି, ଦେନ୍ ଟିକେ ଲୁଣ ପକାଇଦେବା। ତାପରେ ଚାଉମିନକୁ ସିଝେଇଦେବା। ତ ଚାଉମିନକୁ ଏଇଠି ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। ସେ ହାଲକା କିଛି ସମୟ ପରେ ଆପେ ଆପେ ସିଝିଯିବ। ତ ଚାଲନ୍ତୁ, ତାପରେ ଦେନ୍ ଏପଟେ ପ୍ରୋସେସ୍ ରେଡ଼ି କରିଦେବା। ତ ଚାଉମିନ ସିଝିଗଲା ପରେ ମୁଁ ଏଇଠି ଭଲ ଭାବରେ ତାକୁ ଛାଙ୍କିକି ନେଇଯାଇଛି। ଦେନ୍ ଆମେ ଏଠି ଅଣ୍ଡା ଭୁଜିଟା ରେଡ଼ି କରିଦେବା। ତ ଚାଲନ୍ତୁ। ତ ଅଣ୍ଡା ଭୁଜି କରିବା ପାଇଁ ଫାଷ୍ଟ ମୁଁ ଏଇଠି ତେଲ ନେଇଯାଇଛି। ମୁଁ ତିନିଟା ଅଣ୍ଡା ନେଇଛି, କାହିଁକିନା ଆମ ଚାଉମିନ କ୍ୱାଣ୍ଟିଟିକୁ ତିନିଟା ଅଣ୍ଡା ପୁରା ପରଫେକ୍ଟ ହେବ। ତ ଚାଲନ୍ତୁ, ଅଣ୍ଡା ଭୁଜି ରେଡ଼ି କରିଦେବା। ତ ବାସ୍, ଅଣ୍ଡାକୁ ମୁଁ ଟିକେ ହାଲକା ଲୁଣ ପକାଇ ଖାଲି ଭାଜି ନେଇଛି। ଏହିପରି ଭାବରେ ଟିକେ ବଡ଼ ବଡ଼ ସାଇଜ୍ ରଖିବେ। ଏଇ ଟାଇପ୍ର ରଖିଲେ ଏଇଟା ଚାଉମିନ ପାଇଁ ଭଲ ଲାଗିବ। ତ ଏପଟେ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। କ୍ୟାପ୍ସିକମ୍ କାଟି ଦେଇଛି, ଦେନ୍ ଏଠି ଗାଜର, ପିଆଜ କାଟି ଦେଇଛି, ରସୁଣ, କଞ୍ଚା ଲଙ୍କା ଆଉ ଆମ chilli sauce, tomato sauce, soya sauce। ଚାଲନ୍ତୁ, ଇଏ ବି ଅଣ୍ଡା ହେଇଗଲାଣି, ତାକୁ କାଢ଼ିଦେବା। ତ ଅଣ୍ଡା କାଢ଼ି ନେଲା ପରେ ସେଇ କରେଇରେ ଫାଷ୍ଟ ମୁଁ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ତାପରେ ରସୁଣ ଆଡ଼୍ କରିଦେବା, କଞ୍ଚା ଲଙ୍କା ବି ପକାଇଦେବା। ଅଳ୍ପ କଞ୍ଚା ଲଙ୍କା ଦେଇଛି, କାହିଁକିନା ଆମେ ଚାଉମିନ ମସଲା ଆଡ଼୍ କରିବା ଆଉ ଗୋଲମରିଚ ଗୁଣ୍ଡ, ଚିଲି ସସ୍, ତ ସେସବୁରେ ବି ରାଗ ଅଛି। ତ ଟିକେ ରସୁଣକୁ ଫ୍ରାଏ କରିଦେବା, ଦେନ୍ ପିଆଜ ଆଡ଼୍ କରିବା। ତ ରସୁଣ ହେଇଗଲାଣି, ଏବେ ପିଆଜ ପକାଇଦେବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଆକ୍ଚୁଆଲି କଟା ରସୁଣଟା ହିଁ ଚାଇନିଜ୍ ଆଇଟମ୍ର ମେନ୍। ମାନେ ଯାହା ବି ହଉ, କଟା ରସୁଣଟା ପକାଇଲେ ତା ଫ୍ଲେଭରଟା ପୁରା ଅଲଗା ଚାଲି ଆସେ। ଚାଲନ୍ତୁ, ଆକୁ ଭାଜିଦେବା, ଦେନ୍ ପରିବା ଆଡ଼୍ କରିବା। ତ ପିଆଜ ଏଇଠି ହେଇ ଆସିଲାଣି। ଆକ୍ଚୁଆଲି ଚାଇନିଜ୍ ଆଇଟମ୍ରେ ସବୁ କିଛି ବାସ୍ ହାଲକା ହାଲକା ଟିକେ ଟିକେ ଭଜାଯାଏ, ବେଶୀ ଭଜାଯାଏନି। ତ ତାପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା, ତାପରେ ଗାଜର ବି ଆଡ଼୍ କରିଦେବା। ତ ଗାଜର ଆଡ଼୍ କରିସାରିଲା ପରେ ଦେନ୍ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, କାହିଁକିନା ଆମେ ସସ୍ ପକାଇବା, ତ ସସ୍ରେ ବି ଲୁଣ ଅଂଶ ଥାଏ। ସେଥିପାଇଁ ଅଳ୍ପ ଲୁଣ ଦେଇଛି ଆଉ ଚାଉମିନ ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ତ ଟିକେ କିଛି ସମୟ ହାଇ ଫ୍ଲେମ୍ରେ ସିଝେଇବା ପାଇଁ ଛାଡ଼ିଦେବା। ତ ପରିବାକୁ ମୁଁ ଟିକେ ସିଝେଇବା ପାଇଁ ଛାଡ଼ି ଦେଇଛି, ଯେହେତୁ ଗାଜରଟା ଅଛି ତ ଟିକେ ସିଝିବ। ତ ଏପଟେ ମୁଁ ନେଇଯାଇଛି ବ୍ଲାକ୍ ପେପର ପାଉଡ଼ର, ଚାଉମିନ ମସଲା, ଏଇଟା ତୀଖା ଲାଲଟା ଟିକେ ରାଗ କରିବା, ଆଉ tomato sauce, chilli sauce, soya sauce। ତ ଟିକେ ସିଝିଗଲେ ଆକୁ ସବୁ ଆଡ଼୍ କରିବା ଆ ଭିତରେ। ଚାଲନ୍ତୁ ଦେଖିବା, ଚେକ୍ କରିଦେବା, ହେଇଯିବଣି ପ୍ରାୟ। ତ ପରିବା ହେଇଗଲାଣି, ଏବେ ଆମେ ନୁଡ଼ଲ୍ସକୁ ଆଡ଼୍ କରିଦେବା। ନୁଡ଼ଲ୍ସ ଉପରେ ଆମେ ସବୁ ମସଲା ଆଉ ସସ୍ ପକାଇବା, କାହିଁକିନା ପରିବା ଉପରେ ପକାଇଲେ ନା ପରିବାର କଲର୍ଟା ପୁରା ଚେଞ୍ଜ ହେଇଯାଏ। ତ ଚାଲନ୍ତୁ, ତ ଫାର୍ଷ୍ଟ ଆମେ ଆଡ଼୍ କରିବା ଚାଉମିନ ମସଲା, ତ ତାପରେ ଟମାଟୋ ସସ୍, ଭରି ଭରିକି ଗୋଲ ଗୋଲ କରିକି ଟମାଟୋ ସସ୍। ତ ଏତିକି ଟମାଟୋ ସସ୍ ପକାଇଦେବା। ଦେନ୍ ପକାଇବା ଚିଲି ସସ୍। ମୋର ସବୁଠୁ ଆକ୍ଚୁଆଲି ବହୁତ ପସନ୍ଦ ହେଲା ଚିଲି ସସ୍ଟା। ଟମାଟୋ ସସ୍ ପସନ୍ଦ, କିନ୍ତୁ ଚିଲି ସସ୍ଟା ବେଶୀ ପସନ୍ଦ। ତ ତାପରେ ରାଗ ହେବା ପାଇଁ ଆମର ତୀଖା ଲାଲକୁ ଟିକେ ପକାଇଦେବା। ତାପରେ ଆମର ସୋୟା ସସ୍ ମହାଶୟ ଆସିବେ, ତ ତାକୁ ପକାଇଦେବା। ତ ଏବେ ସୋୟା ସସ୍ ପକାଇ ଦେଇଛି, ତ ତାକୁ ସବୁ ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ପୁରା ମିକ୍ସ କରିଦେଇଛି, ଦେଖିପାରୁଥିବେ। ତ ଏବେ ଅଣ୍ଡା ଆଡ଼୍ କରିଦେବା। ଅଣ୍ଡା ଆଡ଼୍ କରିକି ମିକ୍ସ କରିବା। ତାପରେ ଲାଷ୍ଟରେ ପକାଇବା ବ୍ଲାକ୍ ପେପର ପାଉଡ଼ର। ତ ଅଣ୍ଡା ମିକ୍ସ ହେଇଗଲା, ଏବେ ବ୍ଲାକ୍ ପେପର ପାଉଡ଼ର। ସବୁ ଚାଇନିଜ୍ ଆଇଟମ୍ରେ ବ୍ଲାକ୍ ପେପର ପାଉଡ଼ରଟା ନିହାତି ପକାଇବା ଦରକାର, କାହିଁକିନା ସେ ପକାଇଦେଲା ପରେ ନା ଫ୍ଲେଭର୍ ପୁରା ଚେଞ୍ଜ ହେଇଯାଏ। ତ ଆଡ଼୍ କରିଦେଇଛି ଭରିକି ପୁରା, ତାକୁ ମିକ୍ସ କରିଦେବା। ତ ଏବେ ଚାଉମିନ ମହାଶୟ ଆମର ରେଡ଼ି। ଦେଖିବା, ଦେବା ଟେଷ୍ଟ କରତେ କେମିତି ଲାଗୁଛି। ଘରେ ସେଟା ତ କହିବେ, ମୁଁ ତ କହିପାରିବିନି ନା, କାହିଁକିନା ମୁଁ କରିଛି ମାନେ ତ ମୁଁ କହିବି ହଁ ଭଲ ହେଇଥିବ, କିନ୍ତୁ ଘରେ ଖାଇଲା ପରେ ସମସ୍ତେ କହିବେ ଭଲ ହେଇଛି କି ନାହିଁ। ତ ଚାଲନ୍ତୁ ଦେଇଦେବା। ତ ଫାଷ୍ଟ ମୁଁ ଏଠି ବାପାଙ୍କ ପାଇଁ ବାଢ଼ି ଦେଇଛି। ତ ଚାଉମିନ ଉପରେ ଟିକେ ହାଲକା ପିଆଜ ପକାଇଦେବା। ମୁଁ କାଟିକି ପିଆଜ ରଖିଦେଇଛି। ତ ପିଆଜ ପକାଇ ଦେଇଛି, ପିଆଜ ଉପରେ ଟିକେ ଟମାଟୋ ସସ୍ ପକାଇଦେବା। ତ ଏବେ ଚାଉମିନ ଆମର ପୁରା ରେଡ଼ି। ତ ବାପାଙ୍କୁ ଦେବା ଖାଇବା ପାଇଁ। ଆଉ ବାପା ନେଇ ଆସିଛନ୍ତି ଜଳଖିଆ ଏଇଠି। ତ ଯିଏ ବି ଖାଇବେ ଚାଉମିନ ଖାଇବେ, ନହେଲେ ଜଳଖିଆ ଅଛି ତ ବାରିପଦା ଷ୍ଟାଇଲରେ ଟିକେ ମୁଢ଼ି ଫୁଡ଼ି ଗୋଳେଇକି ଯଦି ଖାଇବେ ଖାଇବେ, ହେଇଯିବ। ତ ଚାଉମିନ ସବୁ ଖାଇଦେବା, ଦେଖିବା। ତ ଚାଲନ୍ତୁ ୱେଟ୍ କରିବା ଆମ ମିଷ୍ଟର କେତେବେଳେ ଆସୁଛନ୍ତି। ଟାଇମ୍ ବି ଅଲରେଡ଼ି 10ଟା ହେଇଗଲାଣି। ତ ଦେଖିବା କେତେବେଳେ ଆସୁଛନ୍ତି। ସମସ୍ତେ ଚାଉମିନ ଖାଇଲେ, ମୋ ଗେଲୁକୁ ଦେଲେ। ତାହେଲେ ତମକୁ ଦେଲେନି, ତମେ ଖାଇବ? ବାବାରି, ତା ଦେହ ଭଲ ଲାଗୁନି ଟୋଟାଲ୍ ବି, ସେଥିପାଇଁ ସେ ଟୋଟାଲ୍ ବି ମାନେ ତା ମୁହଁରୁ ହସ କୁଆଡ଼େ ପଳେଇଲାଣି। ଆଉ ଜ୍ୱର ଜ୍ୱର ବି ଟିକେ ଲାଗୁଛି ତା ଦେହଟା। କହିଦେ ସାଙ୍ଗମାନେ ହାଏ, ମୋ ଦେହ ଭଲ ନାହିଁ, ହାଏ ହାଏ। ହସୁଛ ମାମା? ଏଇ ତ ବାବା। ୱେଟ୍ କରିବା ବାବା କେତେବେଳେ ଆସିବେ ଦେଖିବା। କୋଉଠୁ ଆସିଲା ମାନେ ଦୋକାନରୁ କେମିତି ଘୁମଉଛନ୍ତି। ଏଇ, କ'ଣ ହେଇଛି ତମର? କ'ଣ ହେଇଛି? କ'ଣ ହେଇଛି? ମୁହଁ ପୁରା ଶୁଖି ଯାଇଛି।
ପର୍ସ ନେଇ ମନେ ପକେଇ ଦେବା କଥା।
ସାଙ୍ଗମାନେ, ଖାଇବା ପିଇବା ଏବେ ସରିଲା ଆଉ ବେବି ବି ଶୋଇପାରିଲାଣି, ଯେହେତୁ ତା ଦେହ ଭଲ ନାହିଁ, ତ ସେ ଶୋଇପଡ଼ିଲା ଆଜି, ମା ତାକୁ ଶୋଇ ଦେଇଛନ୍ତି। ତ ରହିଲି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିହାତି ଆମକୁ ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଉଛନ୍ତି। ତ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।